Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ସାଉଣ୍ଡ ଶୁଭୁଛି କି ନାହିଁ ମୁଁ ଜାଣିନି, ମୋତେ ତ ଜୋରେ ଶୁଭୁଛି। ଜୋରେ ଜୋରେ ପୁରା ବର୍ଷା ଆରମ୍ଭ ହେଇଗଲାଣି। ଆଜି ନା ମୋତେ 2ଟା କେକ୍ କରିବାର ଅଛି, 2ଟା ଅର୍ଡ଼ର ଅଛି। ମୁଁ କହୁଥିଲି ରାତିରେ କରିବି ସ୍ପଞ୍ଜ, ବଟ୍ ନିଜର ହିଁ ଅଳସୁଆମି, ଇଚ୍ଛା ହେଲାନି କରିବାକୁ। ମୁଁ ଚା ପିଇ ସାରିଲେ କରିବି। ଆଉ ବର୍ଷା ଆରମ୍ଭ ହେଇଗଲାଣି, ଦେଖିବା କ'ଣ ହେଉଛି। କରିବାକୁ ତ ପଡ଼ିବ ଯେମିତି ହେଲେ ବି। ଆଜି ଆମର ଗୋଟେ ସାଙ୍ଗର ଆନିଭର୍ସରୀ ପାଇଁକା ସେ ଆମକୁ ଡାକିଛି, ସୁଜାତା। ସନ୍ଧ୍ୟାବେଳକୁ ଭାଇ ବର୍ଷା ବନ୍ଦ ହେଇଯାଇଥାଉ, ଆମେ ଯେମିତି ଯାଇକିରି ସେଠି ଆଟେଣ୍ଡ କରିପାରିବା, ବାସ୍ ସେତିକି ଦରକାର। କାହିଁକିନା ଏବେ ଦେଖା ହେବାଟା କମିଯାଇଛି, ସମସ୍ତେ କିଛି ନା କିଛି କାମରେ ନା ବ୍ୟସ୍ତ ରହିଯାଇଛନ୍ତି। ତ ଦେଖା ହେବାଟା ଜରୁରୀ। ତା ସାଙ୍ଗରେ ଟିକେ ସାଙ୍ଗମାନେ ଏକାଠି ହେଲା ମାନେ ହସ ଗପ ହେଇଗଲେ ପୁରା ରିଲାକ୍ସ ହେଇଯିବା। ତ ସେତିକି ଏକା ଦରକାର। ଆପଣମାନଙ୍କୁ ବି ସେମିତି ଭଲ ଲାଗେ ନା ନାହିଁ କହିଲେ? ଆଉ ଏମିତି ସାଙ୍ଗରେ ଥାଆନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସେୟାର କରନ୍ତୁ ଭିଡ଼ିଓକୁ। ଅବି ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗରେ ରହନ୍ତୁ। ଆଜି ଦିନଭର କ'ଣ ହେଉଛି ଦେଖିବା। ଆଜି ଗୋଟେ ନୂଆ କେକ୍ କରିବା ପାଇଁ ମୋର ଇଚ୍ଛା। ଆଉ ଯେତେବେଳେ କରିବି ସେତେବେଳେ ଆପଣମାନଙ୍କୁ କହିବି ମୁଁ କ'ଣ କରୁଛି। କଥା କହୁ କହୁ ଦେଖିଲେ ନା ଚାଟା ଥଣ୍ଡା ହେଇଗଲାଣି, ଜଲ୍ଦି ଜଲ୍ଦି ମୁଁ ପିଇଦିଏ ହେଲା। ଇଏ ମାର୍କେଟ ଯାଇକି ନେଇ ଆସିଲେ ମାଛ। ତ ମାଛକୁ ଧୋଇକି ଏଠି ଲୁଣ ହଳଦୀ ଗୋଳେଇ ତାକୁ ବସିକିରି ସନ୍ତୁଳି ନେଉଛି। ତାପରେ ଫଟାଫଟ ଆମର କେକ୍ ବି କରିଦେବା। ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ କାମ ଚାଲିଲା। ଫାଇନାଲି ମୋର ହେଇଗଲା ଏଠି କେକ୍ ରେଡ଼ି। ଯେମିତିକା କି ମୁଁ କହିଥିଲି କି ମୁଁ ଚା ପିଇ ସାରିଲା ପରେ କେକ୍ କରିଦେବି। କ୍ଷୀର ଫୁଟିକି ରହିଯାଇଛି ଆମର। ଅଧ କିଲୋ କେକ୍ ଯାହାର, ତାଙ୍କର ସ୍ପଞ୍ଜ ରେଡ଼ି। ଆଉ ଗୋଟେ କିଲିକିଆ ସ୍ପଞ୍ଜ, ସିଏ ବି ରେଡ଼ି। ଆଜି କାମ ଭିତରେ ମୁଁ ଆଉ ରୋଟି ପରଟା କରିପାରିନି। ଆଜି ୟାଙ୍କ ପାଇଁକା ଦୁଃଖର ଦିନ। ପିଉଛନ୍ତି ଛତୁଆ ଗୋଳେଇକିରି, ହୋମମେଡ଼୍ ଛତୁଆ। ମୋର ଗୋଟେ କାକି ବନାନ୍ତି, ତ ତାଙ୍କଠୁ ଆମେ ଅର୍ଡ଼ର ଦେଇକିରି ଆଣୁ। ଆଉ କେମିତି ଲାଗିଲା ଆଜି? ମନ ଭାରି ଦୁଃଖ ନା, ରୋଟି ପରଟା ମିଳିଲାନି?
ଆରେ, ଆଜି ଦିନ ଲେଖା ହେଇଛି ଛତୁଆ ଖାଇବା ତ ଛତୁଆ ଖାଇଲେ।
ଓକେ, ବାହାରେ ଝିପ୍ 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 ବର୍ଷା ହେଉଛି।
ଏଇଟା ଝରି ବର୍ଷା ଲାଗି ରହିଛି।
ଝଡ଼ି ବର୍ଷା ନା ଝରି ବର୍ଷା, କ'ଣ ତମେ କହୁଛ? ଏଠି ମୋର କଟା ଚାଲିଛି ଡ୍ରାଇ ଫ୍ରୁଟ୍ସ। ଏଠି ମୋର ବସିଛି ଆଳୁ ପୋଟଳ ଆଣ୍ଡ ଝୁଡ଼ୁଙ୍ଗ ଭଜା। ବାକି ସବୁ ରେଡ଼ି। ଆଉ ଏଠି ଚେରିଜ୍ ବି ରଖିଛି, ୟାକୁ ବି ଟିକେ କଟା ହେବ। ଆଉ ଏଗୁଡ଼ା ଟିକେ କାଟିଦେବା, କ'ଣ କାମରେ ଲାଗିବ ଦେଖିବେ ଆଉ।
ତୁ ଖରାବେଳ ଯାକ ରେଷ୍ଟ ନ ନେଇକା ଦିନ 3ଟା ହେଲାଣି, କ'ଣ ଚଲେଇଛୁ? ତୋର ଗୋଟେ କମ୍ପ୍ଲିଟ୍?
ହଁ।
ୱାଓ, କ'ଣ ଦିମାଗ ଲଗେଇଲୁ ବନ୍ଧୁ, ହଁ।
ଗୋଟେ ଫଟୋଟା ସେମିତି ଥିଲା ଯେ ମୋ ପାଖରେ ସେ ଚନ୍ଦା ମନ୍ଦା ନାହିଁ। ଚନ୍ଦା ବି କେମିତି କ'ଣ କରିବି ଚନ୍ଦା, ତ ସେଇଥିପାଇଁ ସେମିତି କରିଦେଲି ହେଲା।
ଆଚ୍ଛା, ଏଇଟା କମ୍ପ୍ଲିଟ୍ ହେଲା ତ ନା ନାଇଁ, ଆଉ କ'ଣ କରିବୁ?
ନା, ଆଉ କିଛି ନାହିଁ, ଖାଲି ଏଠି ହାପି ବର୍ଥଡେ ଲେଖା ହବ ବାସ୍, ଆଉ କିଛି ନାହିଁ। ପାଇନାପଲ୍ ଫ୍ଲେଭରର ଥିଲା, ଏଇ କଲର୍ କହିଥିଲେ ତ ଏଇ କଲର୍ ହିଁ ହେଇଗଲା ବାସ୍।
ବଢ଼ିଆ ଦେଖାଯାଉଛି କିନ୍ତୁ ଆଖିଟା। ଏଇଟା ସେକେଣ୍ଡ କେକ୍ ଷ୍ଟାର୍ଟ ହେଲା ନାଇଁ କି?
ଛୁଇଁ ଛୁଇଁକି କରିବା, ଛୁଇଁ ଛୁଇଁକି ଏକଦମ ଧାପେ ଧାପେ ଆଜି ଦିଆହବ ଆଇସିଂ। ବହୁତ ସୁଗର ପେସେଣ୍ଟ ଆମର ଅଛନ୍ତି, ଆଇସିଂ ଖୋଜିବେ ଆଜି, ପାଇବେନି ଆଇସିଂ ଆଜି। ଇଏ କ'ଣ ଭୁଲି ଯାଉଛି ହାଟ୍। ୟେସ୍, କିଟି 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 କିଟି।
ଏଇଟା କ'ଣ କେକ୍ ହବ ଏଇଟା?
This is, ମୁଁ ଆଜି ପ୍ରଥମ ଥର ପାଇଁ କରିବି କସାଟା କେକ୍। କସାଟା କେକ୍ ଆକ୍ଚୁଆଲି ଏଇଟା ହେଉଛି ଇଣ୍ଡିଆନ୍ କସାଟା କରିବି। ଇଟାଲିଆନ୍ କସାଟା କେକ୍, ଆକ୍ଚୁଆଲି ଇଟାଲିଆନ୍, ବଟ୍ ଏଇଟା ହେଉଛି ଇଣ୍ଡିଆନ୍ କସାଟା କେକ୍। ଗୋଟିଏ କେକ୍ରେ ଆମର ଯେତେଟା ଆମେ ଲେୟାର କରିବୁ, ଭିନ୍ନ ଭିନ୍ନ ଫ୍ଲେଭରର ହେବ। ପ୍ରତ୍ୟେକଟି ଲେୟାରର ଟେଷ୍ଟ ଅଲଗା ଥିବ, ହେଲା। ଆଉ ତାର ମଝିରେ ଆମେ ଏଇଗୁଡ଼ା ଦେବା। ଦେଖ, ଡ୍ରାଏ ଫ୍ରୁଟ୍ ସବୁ ଅଛି, ଚେରି, ଆମର କିୱି, ଆମର ସେଟା ଆଉ ଗୋଟେ କ'ଣଟା ଅଛି, ଆଉ ଏଠି ଆମଣ୍ଡ ଆଉ କାଜୁ ରଖାହେଇଛି, ହେଲା, ଆପ୍ରିକଟ୍। ଓ ଏଇଟା ଗୋଟେ କ'ଣ ସେ ଚକୋଲେଟ୍ରେ ମୁଁ ଦିଏନି, ବ୍ଲୁବେରୀ, ଆଉ ଗୋଟେ କ୍ରାନବେରୀ, କ୍ରାନବେରୀ ମନେ ପଡ଼ିଗଲା। କିଲିକିଆ କସାଟା କେକ୍। ପାଇନାପଲ୍ ଦିଆହେଲା। ହେଲା, ଛାଡ଼, ବନ୍ଦ କର। अभी ଆମେ ଦମା ମ୍ୟାଙ୍ଗୋ। ମ୍ୟାଙ୍ଗୋ କ୍ରସ୍ ଟିକେ ଆଉ ପାଣି ମିଶାଇଦେଲି, ସୁଗର ସିରପ୍ ହେଇଗଲା। ବଢ଼ିଆ ଭାବରେ ଆମର ସ୍ପଞ୍ଜକୁ ସୋକ୍ କରିନେବା। ମୋ ମୁଣ୍ଡ ପାଗଳା ହେଇଗଲାଣି। ମୁଁ ଆଇସିଂ ନ ଦେଇକିନା ବି ଦେଇ ଦେଇଥାନ୍ତି କ୍ରଶ୍। ଆଚ୍ଛା, କାଲି ଆମେ ରିଲାଏନ୍ସରୁ ଆଣିଥିଲୁ କନ୍ଦମୂଳ, ତମେ ତାର କିଛି କଲ କି? କ'ଣ କଲ?
ପୋଡ଼ିକି ରଖିଛି, ଗୋଲାପଜାମୁନ ତୁ କରିବୁ।
ଗୁଲାବଜାମୁନ ପୋଡ଼ା ଇଏରେ ତ କେବେ ବି ହୁଏନି ଗୁଲାବଜାମୁନ।
ପୋଡ଼ା ମାନେ ସିଝେଇକିନା ମୁଁ ତାପରେ ଉପରେ ଟିକେ ବେକ୍ କରିଛି।
ନାଇଁ, ସେମିତି ହୁଏନି। ତମେ କାହିଁ ଏମିତି କଲ? ମୁଁ ଛୁଇଁବିନି।
କାହିଁ, ପୋଡ଼ା ବାସ୍ନା ହଉନି?
ନୋ, ମୁଁ ସେମିତିଆ ଖାଇବି, ହେଲା।
ସେମିତି ଖାଇବୁ ଚୋବେଇ ଚୋବେଇ?
ହଁ।
ହୁଁ, ଖାଇଦେ।
ମ୍ୟାଙ୍ଗୋ କ୍ରଶ୍, ଭରି ଭରିକିରି କ୍ରଶ୍। ୱାଓ! ତମକୁ ଇଚ୍ଛା ହେଉଛି କେକ୍ ଖାଇବାକୁ?
ତାପରେ କ'ଣ କରିବୁ?
ତାପରେ ଯେଉଁଗୁଡ଼ା ଲାଗିଥିଲା ଦେଇଦେଲି, ହାତଟାକୁ ପୋଛି ନେଲି। ପୁଣି ଆମେ ରିପିଟ୍ କରିବା ସେମ୍ ଜିନିଷ, ହେଲା। ବଦାମ। This is cassata. ଏତେ ଶସ୍ତାରେ କେହି ଦେବେନି କସାଟା କେକ୍, ବୁଝିପାରିଲ?
ଏକମାତ୍ର
ବିନିତାସ୍ କିଚେନରୁ ଆପଣମାନେ ପାଇପାରିବେ ଏଇ ସୁଲଭ ମୂଲ୍ୟରେ। କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ସବୁକିଛି ଏଠି ଦାମିକିଆ ଜିନିଷ ପଡ଼ୁଛି।
କିନ୍ତୁ ପ୍ରାଇସ୍ରେ କମ୍ପ୍ରମାଇଜ୍ ଅଛି।
ପ୍ରାଇସ୍ରେ ସଲିଡ୍ ସଲିଡ୍ କମ୍ପ୍ରମାଇଜ୍।
ହେଭି ଡିସକାଉଣ୍ଟରେ।
ଫେର୍ ବି ଲୋକମାନେ ବୁଝନ୍ତିନି, ପରିଶ୍ରମଟାକୁ କେହି ଆଉ କାଉଣ୍ଟ କରନ୍ତିନି, ବୁଝିଲ? ମାଗଣା ପରିଶ୍ରମ। ଏଇଟା ପଡ଼ିଲା ଆପ୍ରିକଟ୍। ଆଉ ଏତେ କ୍ୱାଣ୍ଟିଟିରେ ବି ମାନେ କେଉଁ କେଉଁ ବେକରୀ ବାଲା ଦେବେନି ଏତେ କ୍ୱାଣ୍ଟିଟିରେ ଏଗୁଡ଼ା। ଓନ୍ଲି ମେ ବି ବେକ୍ସରେ ପାଇବେ।
ଆରେ, ଇଏ ଉପରୁ ପୁଣି ତାକୁ କାଇଁ ତାଞ୍ଚୁଛୁ?
ଏଇଟା ନା ଉପର ଲେୟାରଟା ଟିକେ ହାର୍ଡ଼ ଥାଏ ନା ଏଇଟା ଟିକେ।
ଆଚ୍ଛା ଆଚ୍ଛା।
ତେଣୁ ସେଇଟା କାହିଁକି ଖାଇବେ? କାହା ପାଟିରେ ହାର୍ଡ଼ କିଛି ଲାଗିବନି ତ, ସେଟାକୁ ହାଲକେଇକିରି ପତଳା ଭାବରେ କଟା ହେଇଯାଉଛି, ହେଲା।
ଆଚ୍ଛା।
ତ ଏଇଟା ପୁରା ସଫ୍ଟ ଜିନିଷଟାକୁ ଖାଇବେ, ଯେମିତି ବ୍ରେଡ଼ଟା।
ଠିକ୍ ଅଛି, କର। ମୁଁ ଇଏ ପୁଣି କ'ଣ ସିରପ୍ କରୁଛୁ?
ଏଇଟା ହେଉଛି ବ୍ଲୁବେରୀ।
ଆଚ୍ଛା।
ପାଇନାପଲ୍ ଗଲା, ମ୍ୟାଙ୍ଗୋ ଗଲା, ଏଟା ହେଲା ବ୍ଲୁବେରୀ। ସେମ୍ ପ୍ରୋସେସ୍, ଭଲ ଭାବରେ ଆମେ ମଏଷ୍ଟ କରିନେବା ଆମର ସ୍ପଞ୍ଜକୁ। ଆଜି ମୋର କ୍ରିମ୍ ସର୍ଟେଜ୍ ପଡ଼ିଗଲା, ମାନେ ଆଉ ଥରେ କରିବି। ଖାଲି ଏଇ ଆଉଟର୍ ଲେୟାରଟା କରିକିନା ଥୋଇଦେବି ତାକୁ। ଲା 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 ଲା। କଲର୍ଟା ଦେଖୁଛ?
ହୁଁ।
ଏଇଟା ହେଉଛି ବ୍ଲୁବେରୀର କଲର୍ ସାଙ୍ଗକୁ ଏଟାକୁ କ'ଣ କହନ୍ତି? ଫ୍ଲେଭର ଇମଲସନ୍ ହେଲା, ବ୍ଲୁବେରୀ ଇମଲସନ୍ ଟ୍ରିପଲ୍ ଆଇଟ୍ର। ଗୋଲୁ, ଆଜି କୁଆଡ଼େ ଯାଇଥିଲୁ ତୁ? ଦେଖା ହେଲା ଅବିକା କ'ଣ ତୋ ସାଙ୍ଗରେ ଆଜି?
ଯାଇଥିଲି, ବୁଲି ଯାଇଛି ଆଉ।
ଯାଇଥିଲୁ, ଘେରେ ବୁଲି ଦେଇକି ଆସିଲୁ। ହଁ, ବଡ଼ ପିଲା ହେଇଗଲୁଣୁ ଆଉ, ନା ରେ ପୁଲା? ଆଉ ନାଙ୍ଗୁଡ଼ରେ ହାତ ମାରି ହବନି ଆଉ। ବାସ୍, ହେଇଗଲା। ଏଟା ହେଉଛି ବ୍ଲୁବେରୀ। କୋଳି ପଡ଼ିଛି ରେ, କୋଳି। ବାସ୍, ସେତିକି। ବହୁତ ବହୁତ ଦେଇଦେଉଛି ନା।
ଦେ।
କିଏ ଖାଇବ? ମୁଁ ଖାଇବି?
ଆରେ ଦଉଛି, ଦିଲ ଖୋଲିକି ଦେ।
ଦିଲ ଖୋଲିକି ଏକା ଦିଏ ସଦାବେଳେ।
ସେ କୋଳି ଗୁରା ଯେମିତି ସବୁଆଡ଼କୁ ରହିବ।
ହୁଁ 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 ୟାର ଏତେ ମାନେ ଇଏ ବାସ୍ନା ନଥାଏ, ଯେମିତି ପାଇନାପଲ୍ଟା ଷ୍ଟ୍ରଙ୍ଗ ବାସ୍ନା, ହାଲକା ବାସ୍ନା ବ୍ଲୁବେରୀର। ବାସ୍, ହେଲା ନା ଚାରିଆଡ଼େ ଠିକ୍ସେ?
ସେ ସୁଗାର ସିରପ୍ ଦେହରେ ବି ବ୍ଲୁବେରୀ ଅଛି, ତାତେ କାଢ଼ିକି ଦେଇଦେ ନା।
ଏଇ ରାଇଟ୍।
ହାତରେ ଟେକିକିନା।
ଏଇଟା କ'ଣ ଆମର ଭୂଇଁ ବରକୋଳି ନା କ'ଣ ଏଇଟା? ଟୁଇଁ ଟୁଇଁ।
ସେ
ଫାର୍ସା କୋଳି ଭଳିଆ ମୁଁ ଖାଇଥିଲି ଥରେ, ଫାର୍ସା କୋଳି ଭଳିଆ ଟେଷ୍ଟ ଥିଲା। ଫାର୍ସା କୋଳି ବୁଝୁଛ ତ? ପିଲାଦିନେ ତୁମେ ବି ଖାଇଥିବ। ବାସ୍, ହାତଟାକୁ ପୋଛିଦେବା ଆମର ପରିଷ୍କାର କପଡ଼ାରେ। ତାପରେ ଆମେ ଦେଇଦେବା last and final layer. Wow, mistake ହେଇଗଲା ମୁଁ, ବୁଝିଲ? ଖାଲି ତ ଗଲତିରେ ମୋର ମିଷ୍ଟେକ୍ ହେଇଯାଉଛି ଆଉ। ବଢ଼ିଆ ଦିଶୁଛି ନି?
ମୁଁ ତ କହୁଛି, ଉପରେ ଯଦି ଏମିତି ଦେଇଦେବ ଆଇସିଂ ଦେଇକିନା, ଆଉ ସାଇଡ଼୍ ଗୁଡ଼ା ଘଷିଦେଲେ ସରିଲା।
ଆଚ୍ଛା ହଉ, କରିଦେବା ସେମିତିକା। ତମେ ଯଦି କହୁଛ ନିହାତି କରିଦେବା। ଆଉ ଟିକେ ହାଲକାରେ ମାରିଦେବା, ବାସ୍। Sugar syrup, sugar syrup.
कुछ नहीं मिला।
कुछ नहीं मिला, 10 मिला, 30 मिला, ଏମିତି ଆଉ। This is the flavor of blueberry. ଶୋଇପଡ଼, ଶୋଇପଡ଼।
କାର ପାଇଁ ଆଜି ଅର୍ଡର କାର ଅଛି?
ହୁଁ।
ଆଜି କାକିର 2ଟା ଅର୍ଡ଼ର, ଆଉ ଗୋଟେ ଅର୍ଡ଼ର କ୍ୟାନସଲ୍ କରିଦେଲା।
ମିଛୁଆ।
କାହିଁକି ତତେ ମିଛ କହିବି?
ଦିଟା ବା କେକ୍ ବନେଇଥିଲ ତମେ?
ହଁ, ଗୋଟେ ସରିଲାଣି।
ନା, ତିନିଟା ଅର୍ଡର?
ତିନିଟା ଥିଲା, ଆମେ 2ଟା କଲୁ। ବାସ୍, ଏଥର ଫୁଲ୍ ଆଣ୍ଡ ଫାଇନାଲ୍ ଆଇସିଂ କରିନେବା। ଫାଇନାଲ୍ ଲୁକ୍ ଅଫ୍ କସାଟା କେକ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆସିଗଲାଣି, ଅଧା ବାଟ ହେଇଗଲାଣି। Maybe Bakes. Thank you tag ବି ଲଗାଇ ଦେଇଛି। ବାସ୍, ରେଡ଼ି ଷ୍ଟେଡ଼ି, କଷ୍ଟମର ଆସିଲେ ଗୋ। ସବୁ କାମ ସରିଲା। ଯେଉଁ ପାଇନାପଲ୍ କେକ୍ର ଅର୍ଡ଼ର ଥିଲା, ସିଏ ବି ଆସିକିରି ନେଇଗଲେ। ଆଉ ବାକି ଆମ କେକ୍ ତ ରେଡ଼ି, ଆପଣମାନେ ଦେଖିଲେ। ମୁଁ ବି ପୁରା ରେଡ଼ି ହେଇଯାଇଛି। ତ ଆଉ ଡେରି ନ କରିକିରି ଜଲ୍ଦି ଯାଇକିରି ପହଞ୍ଚିଯିବା ସୁଜାତା ଘରେ। ଆଜି ଆନିଭର୍ସରୀର ଭୋଜି ସେଇଠି ଅଛି। ତ ମୋ ସାଙ୍ଗରେ ରୁହନ୍ତୁ, ସେଇଠି କ'ଣ କ'ଣ ଆମେ କରୁଛୁ ଚାଲନ୍ତୁ ଦେଖିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସୁଜାତା ଘରେ। ଚାଲନ୍ତୁ, ମୋ ସାଙ୍ଗେ ସାଙ୍ଗେ ଯିବା। ଆଚ୍ଛା।
ଇଏ ହେଉଛି ଆମର ସାଙ୍ଗ ସୁଜାତା ଏବଂ ଭାଇ। ସୁଜାତା, କୁଆଡ଼େ ଗଲ? ହାଏ, ମୁଁ ତମ ଘରକୁ ଦେଖାଉଛି। ବହୁତ ଗଛ ରଖିଛ ଲୋ, ବଢ଼ିଆ ହେଇଛି। ୱାଓ, ଏଇଟା ହେଉଛି ଡ୍ରଇଂ କମ୍ ଡାଇନିଂ। ନାଇଁ, ସେଟା ତ ଗଲା ଡ୍ରଇଂ ରୁମ୍, ଏଇଟା ହେଉଛି ଡାଇନିଂ ରୁମ୍। ନାଇଁ, କିଚେନ୍ କମ୍ ଡାଇନିଂ। ୱାଓ। ଏଗୁଡ଼ା ମିଶୋରୁ ମଗେଇଲ ଏଇଟା?
ଏଠି ଏଗୁଡ଼ା ହିମାଳୟରୁ ଆଣିଥିଲି।
ଏଗୁଡ଼ା ତ ଥିଲା ସେଟା।
ଏଗୁଡ଼ା ହିମାଳୟରୁ ଆଣିଥିଲି, ଆଉ ସବୁ ମିଶୋ।
ଆଚ୍ଛା, ଏଟା ହେଉଛି ବେଡରୁମ୍। ଟ୍ୟାକ୍ସି, ଏ ଟ୍ୟାକ୍ସି। ମୁଁ କହୁଛି କୋଉ ଉପରେ ଶୋଇଛି, ଦେଖିଲା ବେଳକୁ ଏଇଠି ଡ୍ରେସିଂ ଟେବୁଲ୍ ଉପରେ ସେ ଶୋଇଛି। ଦେଖ ଟ୍ୟାକ୍ସି। ବାহ ବାহ, କଳସ ଭାଙ୍ଗି ଭାଙ୍ଗି ଆଉଛି ଲୋ।
ସୁଜାତା, ମତେ ପାଣି ଦିଅ।
ସୁଜାତାର ମିଆଁଉ କୋଉଠୁ ପାଣି
ସେଇ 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 ସେଇଠୁ ଗ୍ଲାସ୍ ଅଛି। ଥଣ୍ଡା ପାଣି ବେଶୀ ନାହିଁ।
ଆଲା, ସୁଜାତା ଖୋଲୁଛି କିଏ କଳ?
ମୁଁ ଖୋଲିଲି ବା।
ଓହୋ।
କିଏ ଡାକୁଛି।
ବାह, କି ସୁନ୍ଦର ସେ ପିଉଛି।
ଆସିଛି ବୋଧେ।
ଟ୍ୟାକ୍ସି।
ବାବାରେ।
ହେଇଗଲା?
ହେଇନଥିଲା।
ମାନେ ମୋ ଘରେ ଆସିକି ବସିଲା, ତଥାପି ହେଇନି। ଖାଲି ବାହାରକୁ ତରତର ହେଇକି ମଞ୍ଜୁଦି ଫୋନ କଲେ, ମଞ୍ଜୁଦି ଟିକେ ପାଣି।
କେହି ନାହାନ୍ତି? କିଏ କବାଟ ବାଡ଼େଇଲା?
କେହି ନାହାନ୍ତି। ଆଚ୍ଛା, ମୁଁ ଜୋତା ଗୋଟେ ଦେଖି ଭାବିଲି ବୋଧେ ଯେ ସେଟା
ଏ ହାଏ କର, ହାଏ କର ସମସ୍ତେ। ମଞ୍ଜୁଦି।
ଆସିଗଲୁ ଆମେ।
ଦଳ ଆମର ଆସିଗଲେ। ବବି, ଆଉ ଗୋଟେ କିଏ ଆସିଛି? ସୁପୁ।
ମା, କେତେ ସମୟ ପିଉଛି ଦେଖ।
ହଁ ପା, ମୁଁ ଦେଖିଲି।
ନାତୁଣୀର କେତେ ଶୋଷ ହଉଛି।
ଆରେ, ସେ କେତେବେଳଠୁ ପିଇଲାଣି, ତମେ ତଳେ ଥିବ 10 ମିନିଟ୍।
ଶୁଣୁ, ତୁ ଯାଇକି ସେଠି ତାକୁ କହ ହେଲା, ଆଉ ମୁଁ ଏବେ ଲଗେଇ ଦଉଛି ମୁଁ ତମ ସାମ୍ନାରେ, ଆଉ ମୁଁ ତାକୁ କହିଦଉଛି, ତାକୁ ତା ସାଙ୍ଗେ ଗପିବୁ, ତାକୁ ମାରିଦେବୁ, ତାକୁ ସେ ମାରିଦେବ।
ଏ କାଞ୍ଚନ ଦି ଆସିବେ ତ?
ଆଗକୁ ଦେଇଛନ୍ତି ପରା।
ହଁ ପରା, ତଳେ।
ଖୋଜୁଛି ସେ।
ବୁବୁ।
ଖୋଜୁଛି ଘର ସବାନା।
ମିତୁ ଦି, ଅବି ଦୀପା ସାମା ତ ହାଇ କରିବନି ମୁଁ।
ସାମା ଖାଲି ଅନେଇବ।
ଦୀପା ବୋଉ, ନମସ୍କାର। କାଞ୍ଚନ ଦି, ଆରେ ବାह, ଆରେ କଣ ଦୃଶ୍ୟ ହବ ତମେ।
पिछले साल का बर्थडे गिफ्ट।
ବାह ବାହ ବାହ।
ହଁ, ଆରେ ବାह।
ଆଉ ଆମ କାଞ୍ଚନ ଦି ତ ଏଭରଗ୍ରୀନ୍, ତାଙ୍କୁ କହିବା ଦରକାର ନାହିଁ। ଆଉ ମେନ୍ ଆସାମୀ ଏଣ୍ଟ୍ରି ନେଲେ। ଆସ ଆସ ସୁଜାତା, ଆସ।
ମୋର ଝାଳ ହଉଛି।
ଚାଲ, ଧର ଧର, ଛୁରୀ ଧର। ପିଲାମାନେ ଗୀତ ଗାଅ। ଆଉ ଦିଲଟା ଖୁଆଇ ଦିଅ, ଦିଲଟା। ଭାଇ ଗୋଟେ ଖୁଆଇ ଦିଅନ୍ତୁ। ଆଉ ହାଏ ହାଏ, ବାହାଘର କାମ ଆଉ କେଇ ଦିନ ରହିଲା ଲୋ? 8 ଦିନ। କାମ କରି କରି ମିନୁ ମୁହଁ ଶୁଖିଗଲାଣି, ତାର ତଣ୍ଟି ବି ପଡ଼ିଗଲାଣି ପୁରା।
ଅବି, କଣ ଚାଲିଛି ଘରେ ସବୁ ତମର?
ଆଜି ତ ଆସିଲା ସବୁ ସେଇ ବଣ୍ଟା, କାର୍ଡ ବଣ୍ଟା ହେଲା, ସବୁ ଜିନିଷ ଅଛି।
ନିମନ୍ତ୍ରଣ ସରିନି?
ମନୁ, ତମ ପଛପଟେ ଗୋଟେ ଷ୍ଟୁଲ ଅଛି, ଦିଅ।
ଯିଏ ମନେ ପଡ଼ିଯାଉଛି।
Thank you.
ଠିଆ ହଉନୁ ମିତୁ ଦି।
ହେଲେ ବିନି ବିନିର ସବୁ ଚାଲିଛି ଆଉ।
ହଁ, ଆଡେ ଅନାଅ ସମସ୍ତେ।
मैं नहीं दिख रही हूँ।
ଆସ
ଦୀପା ଉଠାଉଛି ଫଟୋ।
ବିନି।
ହଁ, ଅଛି।
ବିନିଆ।
ଆସ ଆସ ଆସ, ହାତରେ ଧରେଇ ଦିଅ।
ନିଅ। ଆଉ ଗୋଟେ ଭାଜିବି?
ସୁଜାତା ଆଜି ବନେଇଥିଲା ପିଠା, ଖାଇକି ଏକଦମ ପେଟ ଭର୍ତ୍ତି। ତାପରେ ଆସିଯାଇଛି ଦାଦା ବିରିୟାନୀ, ମଟନ୍ ଆଣ୍ଡ ଚିକେନ୍, ବଟ୍ ପେଟରେ ଜାଗା ନାହିଁ, ସମସ୍ତେ ଅଳ୍ପ ଅଳ୍ପ ଖାଉଛନ୍ତି। ସୁଜାତା, ପିଠା କରିବାର ଥିଲା, କାହିଁକି ବିରିୟାନୀ କରୁଥିଲ କେଜାଣି? ଆମେ ତ ପେଟ ଭରିକି ଖାଇ ଦେଇଥାନ୍ତେ।
ଖାଲି ପିଠା ତରକାରୀ କରିଥିଲେ ବଢିଆ ହେଇଥାନ୍ତା, ନାଇଁ କି?
ଆহ, ବଢ଼ିଆ ବଢ଼ିଆ ପିଠା ହେଇଥିଲା, ତା ସାଙ୍ଗକୁ ଆଳୁ କଷା ଏକଦମ ଜବରଦସ୍ତ।
ଇଏ ତ ଖାଇଲାନି ପିଠା।
ଏ ବାହାରିଲଣି କି ନା ଯିବ? ଚଲୋ, ଗୁଡ୍ ନାଇଟ୍।
ବଢିଆ ହେଇଥିଲା, ଆମେ ଯାଉଛୁ।
ହଁ, ସୁଜାତା ବଢ଼ିଆ କରିଥିଲା।
ମଟନ ବିରିୟାନୀ ଖାଇକି।
ଏଟା ମା ପାଇଁ ପଠେଇଛି ସୁଜାତା।
ହଉ।
ହଁ, ପୁଣି ଦେଖା ହବ 9 ତାରିଖ ଦିନ, 9 ତାରିଖ ଦିନ।
9 ତାରିଖ ଦେଖାହବ।
ଆରେ, ଏଇଟା କ'ଣ ଖାଉଛ କିରେ ତମେ?
ଏଟା ଭେଜ୍ ପଟିଆଲା।
ଭେଜ୍ ପଟିଆଲା ଖାଉଛ? କିଏ ଦେଲା ତମକୁ ଭେଜ୍ ପଟିଆଲା? ମୁଁ ତ କରିନି।
ଏ ଗୋଲୁ ଗୋଲୁ।
ଆଉ ସୁଜାତା ତମ ପାଇଁ ଏଠି ପଠେଇଛି ପିଠା ପିଠା।
ହୁଁ, ଚାଖିବା।
ଚାଖିବ ନା? ହୁଁ, ଆଜି ସବୁ ବଢ଼ିଆ ହେଇଥିଲା। ମାନେ ପିଠା ଦେଖିକି ଆମେ ଏମିତି ଖୁସି ହେଲୁ କୁହନା, ମାଟି ପଡ଼ି ପିଠା ଆଉ ଆଳୁ କଷାକୁ ଦବେଇ ଦେଲୁ। ତାପରେ କହୁଛି ବିରିୟାନୀ ଅଛି। ମୁଁ କହିଲି, "ଆଲୋ, କାହିଁକି କରୁଥିଲ? ଏଥିରେ ତ ପେଟ ଭରିଗଲାଣି।"
କେହି ଖାଇପାରିନଥିବ।
ନା, ସମସ୍ତେ ଅଳ୍ପ ଅଳ୍ପ ହେଲା। ଆଉ ତା ସାଙ୍ଗକୁ କ୍ଷୀରି, ଆଉ କ୍ଷୀରି ବି ଜବରଦସ୍ତ ହେଇଛି, ମସ୍ତ ହେଇଛି ପୁରା, କଲର୍, ଟେଷ୍ଟ, ଉଫ୍ ଉଫ୍ ଉଫ୍, ପ୍ରମିସ୍ ବଢ଼ିଆ ହେଇଥିଲା।
ନାଇଁ, ଭଲ, ସୁଜାତା ତ ଭଲ ରୋଷେଇ।
ହୁଁ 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 ବଢ଼ିଆ ହେଇଥିଲା। ଓହୋ, ଖାଅ ତମେ। ପେଟ ପୁରା ଭର୍ତ୍ତି ଆଉ ଆଖିଟା ନା ନିଦରେ ଖାଲି ମାଡ଼ି ଆସିଲାଣି। ଏଇ ମାନେ ନା, ନିଦ ମାଡ଼ି ଆସିଲାଣି, ଆଖିଟା ଖାଲି ଏମିତି ବନ୍ଦ ହେଇଯାଉଛି। ଉଫ୍, ମାନେ ଆବଶ୍ୟକତା ଠାରୁ ଅଧିକା ଆଜି ଆମେ ଖାଇଛୁ ସବୁ। ଯେଉଁ ପିଠା ଦେଇଦେଲା ନା, ଉଫ୍ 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 ଉଫ୍, ସ୍ୱାଦିଷ୍ଟ ପିଠା। ମୁଁ ମାନେ ରଜରେ କରିବି ବୋଲି ନଡ଼ିଆ କିଣିକି ଆଣିଥିଲି, ବଟ୍ କରିବି ପାରିଲିନି। ତାକୁ ନଡ଼ିଆ ଭାତ କରିକିରି ଲାଷ୍ଟରେ ମୁଁ ସରେଇଲି ସେ ନଡ଼ିଆକୁ। ଏ ଯାହା ହଉ, ଆଜି ମାନେ ସିଝାବାଲା ବି କରିଥିଲା, ପ୍ଲସ୍ ଛଣାବାଲା ବି କରିଥିଲା। ଓଫ୍, ସିଝାବାଲା ଯେଉଁଟା କି ଜୁସି ଜୁସି ହେଇଥିଲା, ତମେ ଜାଣିଛ? ଓହୋ।
ବଢ଼ିଆ ହେଇଥିଲା।
ମସ୍ତ ହେଇଥିଲା, ମସ୍ତ ହେଇଥିଲା। ତା ଦେହରେ ପୁଣି ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ମୁଁ କହିଲି, ମୁଁ ତ ମଟନ୍ ଖାଇବିନି। କହିଲା, ନାଇଁ, ମୁଁ ଚିକେନ୍ ବି ମଗେଇଛି। ଅଞ୍ଜଳି ବୋଉ ଆଉ ମୁଁ ଖାଇଲୁ ଚିକେନ୍ ବିରିୟାନୀ ଆଜି। କିନ୍ତୁ ଦାଦାର ବହୁତ ହି ଟେଷ୍ଟି ଟେଷ୍ଟି ହେଇଥିଲା। ଆଉ କ'ଣ କହିବି? ହଁ, ଆଉ କେକ୍ ଖାଇକି ସମସ୍ତେ ଭାରି ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି କାସାଟା କେକ୍। ଯାହା ହଉ, ପରିଶ୍ରମ ହେଲା ସଫଳ, ସମସ୍ତେ ଖାଇକି ଖୁସି। ମୁଁ ଖାଇନଥିଲି। ମୁଁ ଲାଷ୍ଟରେ ମୁଁ କହିଲି, ଚାଲ ମୁଁ ବି ଟିକେ ଟେଷ୍ଟ କରେ, ଫାର୍ଷ୍ଟ ଟାଇମ୍ ପାଇଁକା କରିଛି। ସତରେ it's Yum Yum. ଆପଣମାନେ ବି ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି କାସାଟା କେକ୍ ବନେଇକିରି, ମୁଁ ଯେମିତି ବନେଇଲି ସେମିତି ବନେଇକିରି ଖାଆନ୍ତୁ। ଆଉ ଯଦି ନାହିଁ ବନେଇ ପାରୁନାହାନ୍ତି, ତାହେଲେ ମୋତେ ଅର୍ଡ଼ର କରିପାରିବେ, ମୁଁ ବନେଇକି ଆପଣମାନଙ୍କ ପାଇଁକା ଦେଇପାରିବି। ଆଉ କ'ଣ, ଆଜି ଦିନ କିଛି ଏମିତି ଥିଲା, ଖାସ୍ ନାହିଁ କିଛି। ଏମିତି ଭଲ ପାଇବା ଦେଉଥାନ୍ତୁ, ସାଙ୍ଗରେ ଥାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then,